ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଶୁଭର ସକାଳ ପୂଜା ତ ଆପଣମାନେ ଦେଖିଲେ। ଏବେ ସମର ଭ୍ୟାକେସନ୍ ଯୋଗୁଁ ପିଲାମାନେ ଛୁଟିରେ ଅଛନ୍ତି, ତା ଉପରେ ଏତେ ଖରା ଗରମକୁ ବି କୁଆଡ଼େ ଯାଇ ହେଉନି। ତେଣୁ ଏଇ ଫାଙ୍କା ସମୟରେ ପିଲାଙ୍କୁ କିଛି ଭଲ ଅଭ୍ୟାସ କରାଇବା ଉଚିତ। ଆର୍ଲି ମର୍ଣ୍ଣିଂ ଆମେ ସମସ୍ତେ ତ ଉଠି ଯାଇଥାଉ, ଆଉ ପିଲାଙ୍କୁ ନା ଏବେ ମୁଁ ଜଲ୍ଦି ଉଠେଇ ଦେଉଛି। ସକାଳର ବାସି କାମ ସାରି ସେମାନେ କିଛି ସମୟ ଠାକୁରଙ୍କ ସେବାରେ ଦେଉଛନ୍ତି। ଶୁଭ ତ ଏବେ ବହୁତ ଛୋଟ ଅଛି, ତେଣୁ ତାକୁ ଠାକୁରଙ୍କର କାମ ମୁଁ କିଛି ବତାଏନି, ବାସ୍ ଖାଲି ଅଳ୍ପ ହାଲକା ଫୁଲକା କାମ କୁହେ ଆଉ ସେ କରେ। ତା ବୟସର ପିଲା ପୁଣି 15ରୁ 20 ମିନିଟ୍ ଚୁପ୍ ହେଇକି ବସିକି ଧ୍ୟାନ କରିବ, ସେତିକି ବହୁତ। ଏବେ ଛୁଟିରେ କିଛି ନୂଆ ଅଭ୍ୟାସ କରୁଛି ତ କଣ୍ଟିନ୍ୟୁ କରୁ। ଆଉ ଏପଟେ ଗୁଗୁଲର କାମ ବି ସକାଳୁ ସାରି ଦେଇକି ସେ ଆସେ, ଲଡୁ ଗୋପାଳଜୀଙ୍କର ସେବା ସେ କରେ। ଏବେ ଯେମିତି ଆପଣ ଜାଣିଥିବେ, ଚନ୍ଦନ ଯାତ୍ରା ଚାଲିଛି, ମାନେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଥାଏ, ପୁରା 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ସିଏ ଗାଧେଇ ପଡ଼ି ଆସିଲେ ଲଡୁ ଗୋପାଳଙ୍କର ସେବା କରେ, ମାନେ ଯେମିତି ସ୍ନାନ କରେଇବା, ତାଙ୍କୁ ଚନ୍ଦନ ଲଗେଇଦେବା। କିନ୍ତୁ ଠାକୁରଙ୍କର ସେବା ନା ସେ ଏତେ ଭଲ ଭାବରେ କରିପାରୁନି, ମାନେ ଯେମିତି ବସ୍ତ୍ର ବଗେରା ପିନ୍ଧେଇବା, ଚନ୍ଦନ ଲଗେଇଦେବା, ମାନେ ତାଙ୍କୁ ସଜେଇଦେବା, ବଂଶୀ ବଗେରା କି ହାର ପିନ୍ଧେଇଦେବା, ଏସବୁ ସେ ଠିକରେ କରିପାରୁନି। ତାକୁ ବସ୍ତ୍ର ପିନ୍ଧେଇବା ଟିକେ ପ୍ରୋବ୍ଲେମ ହେଉଛି। ତ ଯେତିକି ସେ କରୁଛି ନା, ମୁଁ ସେତିକିରେ ଖୁସି। ସେ ତା ଚେଷ୍ଟାରେ ଯେତିକି ସେବା କରିପାରୁଛି କରୁ, ବାକି ଯାହା ଯେମିତି କୋଉଠି ଊଣା ହେଇଗଲେ ତାକୁ ପୂରଣ ମୁଁ କରିଦିଏ। ଆଚ୍ଛା, ଆପଣଙ୍କର ପ୍ରଶ୍ନ ଥିଲା ଯେମିତିକି ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ କଚ୍ଛପ କେଉଁ ଦିଗକୁ ରଖିବେ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବି ଭଲ ଭାବରେ ଚେଷ୍ଟା କରୁଛି ଦେଖେଇବା ପାଇଁ। ଶଙ୍ଖର ମୁହଁ ମାନେ ଦକ୍ଷିଣ ଦିଗକୁ ମୁଁ ରଖିଛି, ଯୋଉପଟେ ଆମର ରହିଛନ୍ତି କଳସ, ତ ମୁଁ ସେଇ ଦିଗକୁ ଶଙ୍ଖ ସବୁବେଳେ ରଖିଥାଏ। ଦୁଇଟି ଯାକ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଆଉ ଯୋଉ ଶଙ୍ଖ ପ୍ରତିଦିନ ଫୁଙ୍କାଯାଏ, ତାର ମୁଖ ସେଇପଟକୁ ରହିଥାଏ। ଆଉ ଠାକୁରଙ୍କ ଆଡ଼କୁ କଇଁଚ ମୁହଁ କରିକି ମୁଁ ରଖିଛି, କିନ୍ତୁ ଟିକେ କଣେଇକି ରଖିଛି, ମାନେ ଲାଞ୍ଜ ପଟଟି ଟିକେ ଉତ୍ତର ଦିଗକୁ ରହୁଛି। ଆଉ ଖରା ଛୁଟିରେ ସକାଳର ସମୟଟି ଆମର ଏମିତି କିଛି ବିତୁଛି। ସମସ୍ତେ ମିଶିକି ସକାଳ ପୂଜାଟିକୁ ସାରୁଛୁ। ତା ଭିତରେ ମୋର ପୂଜା ବି ସରିଗଲାଣି। ଆଉ ଏବେ ମୋର ସମୟ ହେଉଛି ମୋର ପ୍ଲାଣ୍ଟସ୍ ମାନଙ୍କର, ଯାହା ବି ମୁଁ ଛୋଟ ମୋଟ ଗଛ ଲଗେଇଥାଏ, ସେଇ ସମୟଟି ଦେଇଥାଏ ସକାଳେ। ମାନେ ପ୍ରତିଦିନ ତ କରେନି, ବାସ୍ 2-4 ଦିନକୁ ଛାଡ଼ିକି ମୁଁ ଆକୁ ଧୁଆ ପୋଛା କରିଦିଏ ଗଛମାନଙ୍କୁ। ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିବି ଆପଣଙ୍କୁ, ଦେଖିଥିବେ ସ୍ପାଇଡର ପ୍ଲାଣ୍ଟର ବେବି ପ୍ଲାଣ୍ଟ ସବୁ ବାହାରି ଆସିଥିଲା। ତ ମୁଁ ତାକୁ କଟିଂ କରିକି ସବୁ ଯାହା ବି ବୋଟଲ ସବୁ ଘରେ ଥିଲା, ସେଇ ସବୁ ବୋଟଲ୍ସରେ ମୁଁ ବେବି ସ୍ପାଇଡର ପ୍ଲାଣ୍ଟକୁ ଲଗେଇ ଦେଇଛି। ସ୍ପାଇଡର ପ୍ଲାଣ୍ଟ ନା ମାଟିରେ ଯେତେ ସ୍ପିଡରେ ଗ୍ରୋ କରିବ, ଯଦି ଆପଣ ମାଟି କୁଣ୍ଡରେ ଲଗାଉଛନ୍ତି ନା, ସେ ବହୁତ ହି ସ୍ପିଡରେ ବଢିଥାଏ। କିନ୍ତୁ ପାଣିରେ ବି ବଢିଥାଏ, ପାଣିରେ ବି ସେ ଗ୍ରୋ କରିପାରେ, କିନ୍ତୁ ବହୁତ ହି ସ୍ଲୋରେ। ମାଟିରେ ଯେମିତି ଯେତେ ସ୍ପିଡରେ ଗ୍ରୋ କରେ, ପାଣିରେ ସେମିତି ସେତେ ସ୍ଲୋରେ ସେ ଗ୍ରୋ କରିବ। 4-5 ଦିନକୁ ଥରେ ମୁଁ ପାଣି ଚେଞ୍ଜ କରିଦେଇଥାଏ, ଆଉ ଫିଲ୍ଟର ପାଣି ହିଁ ମୁଁ ଦେଇଥାଏ, ମାନେ ଆକ୍ୱାଗାର୍ଡ ପାଣି ଦେଇଥାଏ, ନର୍ମାଲ ୱାଟର ପାଣି ଦିଏନି। କାହିଁକିନା କେବେ କେବେ ପାଣି ନା ସବୁ ଜାଗାରେ ଭଲ ଆସିନଥାଏ, ହାର୍ଡ ୱାଟର ଆସିଥାଏ, ସେଥିପାଇଁ ଗଛ ଭଲ ଭାବରେ ଗ୍ରୋ କରିପାରେନି। ତ ଫିଲ୍ଟର ୱାଟର ଦେଲେ ଗଛ ପାଇଁ ଭଲ ହେଇଥାଏ। ଯୋଉ ସବୁ ଆମେ ଗଛ ଇନଡୋର ପ୍ଲାଣ୍ଟ ଲଗାଉଛନ୍ତି ନା ପାଣିରେ, ତ ଏତିକି କଥାର ଧ୍ୟାନ ରଖିବେ। ଆଉ ଏଥିରେ ଦେଖନ୍ତୁ କେତେ ବଢିଆ ଭାବରେ ତାର ବାହାରି ଆସିଲାଣି ଚେର ସବୁ। ତ ଇଏ କିଛି ଦିନରେ ଆହୁରି ହେଲ୍ଦି ହେଇଯିବ। ଯେତିକି ସାରା ଗଛ ମୁଁ ଲଗେଇଛି, ତାକୁ ପ୍ରତି 3-4 ଦିନକୁ ଏମିତି ପାଣି ମୁଁ ଚେଞ୍ଜ କରିଦିଏ, ଆଉ ଭଲ ଭାବରେ ସଫା କରିକି ପୁଣି ବୋଟଲରେ ଯେମିତି ଯୋଉ ଜାଗାରେ ରଖାଯାଏ ସେ ଜାଗାରେ ରଖିଦିଏ। ତ ଯେବେ ନା ଘରେ ମୁଁ ଏସବୁ କାମ କରିଥାଏ, ସକାଳ ପୂଜା ସାରିକି ପ୍ଲାଣ୍ଟସ୍ ମାନଙ୍କ ଟାଇମ୍ ଦେଇଥାଏ, ତ ସେ ସମୟରେ ହଜବେଣ୍ଡ ଯଦି ଯାଇନଥାନ୍ତି ବାହାରକୁ କାମରେ, ତ ତାହେଲେ ସେ ଟିକେ ଚା ବନେଇ ଦିଅନ୍ତି। ତ ମୁଁ ଆଜି ସେମିତି ସକାଳେ ହଜବେଣ୍ଡ ଚା ବନେଇଦେଲେ, ଆଉ ମୁଁ ମୋର ପ୍ଲାଣ୍ଟସ୍ ମାନଙ୍କୁ ଟିକେ ଟାଇମ୍ ଦେଇକି ତାଙ୍କୁ ଟିକେ ଖୁସି କରେଇଦେଲି। ତାପରେ ଚା ବଗେରା ପିଇ ପାଇ ସାରିକି ଏଠି ଆସିକି ବ୍ରେକଫାଷ୍ଟ ବନଉଛି। ଆଜି ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ଛୁଆ ଖାଇବାକୁ ବହୁତ ଭଲ ପାଇବେ, ଆଉ ଆମେମାନେ ବି, ମାନେ ବଡ଼ରୁ ସାନ ସମସ୍ତଙ୍କ ପାଇଁ ଭଲ। ପ୍ରଥମେ ଆମେ ଗୋଟେ ମସଲା ତିଆରି କରିବା। ମସଲା ପାଇଁ ଆମକୁ କଡ଼େଇ କିମ୍ବା ଗୋଟେ ପ୍ୟାନ୍ ଦରକାର, ଯାହା ବି ଥିବ ଆପଣ ନେଇଯିବେ। ତାକୁ ଭଲ ଭାବରେ ଗରମ କରିନେବେ। ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେବା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା। ଜିରା ଭଲକି ଫୁଟି ଆସିଲେ ସେଥିରେ ଦେଇଦେବା ଦୁଇଟି କଟା ହେଇଥିବା ପିଆଜ। ପିଆଜକୁ କିଛି ସମୟ ଭାଜିବା ପରେ ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ନା ପିଆଜ ପରେ ଦେଲେ ତାର ଫ୍ଲେଭରଟି ବହୁତ ଭଲ ଭାବରେ ଆସିଥାଏ। ଟିକେ ପିଆଜ ଭାଜି ହେଇଯିବା ପରେ ଆପଣ ଚାହିଁବେ ଯଦି ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା କିମ୍ବା ବଟା ମସଲା ଟିକେ ଦେଇପାରିବେ, ତା ପାଇଁ ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ, କିନ୍ତୁ ମୁଁ ଏଠି ଦେଇନି। ତ ପିଆଜ ଟିକେ ବ୍ରାଉନ୍ ହେଇଯିବା ପରେ ସେଥିରେ ଦେବା ଆମେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ତାକୁ ଭଲକି ଟିକେ ଭାଜି ନେବା, ମାନେ ବେଶୀ ଭାଜିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ତାପରେ ଦେବା ସେଥିରେ ଗାଜର। ଆପଣ ଚାହିଁବେ ଯଦି ସେଥିରେ ମାନେ ଅଲଗା ପନିପରିବା ବି ଆଡ଼୍ କରିପାରିବେ। ମୁଁ ଏଠି ଗ୍ରେଟ୍ କରିଥିବା ଗାଜର ନେଇଛି। ଯେମିତି ପରିବା ବିନ୍ସ ହଉ, କ୍ୟାପ୍ସିକମ୍ ହଉ, କୋବି କିମ୍ବା ଗ୍ରୀନ୍ ମଟର, କର୍ନ ବି ନେଇପାରିବେ। କିନ୍ତୁ ମୋ ପାଖରେ ତ ଏତେ ପନିପରିବା ନଥିଲା, ଖାଲି ଗାଜର ଥିଲା, ସେଥିପାଇଁ ଖାଲି ଗାଜରକୁ ନେଇଛି।
ତ ଏଠି ଟିକେ ଗାଜର ଭାଜି ଯିବା ପରେ ତାପରେ ମୁଁ ଦେଇଛି ସେଥିରେ ସିଝା ଆଳୁ, ଦୁଇଟି ବଡ଼ ସିଝା ଆଳୁ ନେଇଥିଲି। ତ ଆଳୁକୁ ବି ମୁଁ ଗ୍ରେଟ୍ କରି ନେଇଥିଲି। ତାକୁ ଭଲକି ମିକ୍ସ କରି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୋର ଅଲ୍ ଟାଇମ୍ ଫେଭରେଟ୍ ମ୍ୟାଗି ମସଲା, ମାନେ ମସଲା ମ୍ୟାଜିକ୍। ଆପଣ ଚାହିଁଲେ ସେଥିରେ କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇପାରିବେ। ତାପରେ ତାକୁ ଭଲକି ମିକ୍ସ କରି ନେବା। ମିକ୍ସ କରିସାରିବା ମାନେ ଯେମିତି କଷି ନେବା। କଷି ସାରିବା ପରେ ମସଲା ଆମର ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥିରେ ଚାହିଁବେ ଯଦି ଆପଣ କଟା ହେଇଥିବା ଧନିଆ ପତ୍ର ମଧ୍ୟ ଦେଇପାରିବେ, ସେଥିରେ ବି ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ମସଲା କଷିବା ସମୟରେ ଖଡ଼ିକାରେ ବି ବହୁତ ସାରା ମସଲା ଲାଗିଯାଇଥିଲା ଆଉ ତାକୁ ମୁଁ ହାତରେ ବହୁତ ଭଲ ଭାବରେ ସଫା କରିନେବି। ମାନେ ଆମର ଗୃହିଣୀମାନଙ୍କର କାମ ଏଇଟା, ଆମେ ଟିକେ କୌଣସି ଜିନିଷକୁ ନଷ୍ଟ କରନ୍ତିନି। ତ ସେ କାମ ସରିଯିବା ପରେ, ମାନେ ମସଲା ଆମର ଥଣ୍ଡା ହେବା ଭିତରେ ଏପଟେ ଆମେ ଫଟାଫଟ ଗୋଟେ ଚଟଣି ବନେଇ ନେବା। ଚଟଣି ପାଇଁ ମୁଁ ନେଇଛି ଏଠି ଅଧା କପ୍ ଭଜା ବାଦାମ, ଅଧା କପ୍ ଭଜା ବୁଟ। ଆପଣ ଯଦି ଚାହିଁବେ ବୁଟ ଡାଲି ବି ନେଇପାରିବେ, କିନ୍ତୁ ତାକୁ ଟିକେ ନା ତାୱାରେ ହଲକା ଭାଜି ନେବେ, ମାନେ ପୋଡ଼ିବେନି, ଟିକେ ହାଲକା ଭାଜି ନେଲେ ନା ତାର ବଢ଼ିଆ ବାସ୍ନା ଆସିଥାଏ। ସେଥିରେ ଦେବା ଆମେ ଛୋଟ ଖଣ୍ଡେ ଅଦା ଆଉ ଦୁଇ ତିନୋଟି କଞ୍ଚା ଲଙ୍କା, ଫାଳେ ଲେମ୍ବୁର ରସ, ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ପାଣି ଦେଇ ତାକୁ ଭଲ ଭାବରେ ବାଟି ନେବା। ଏଠି ମୁଁ ଭଲ ଭାବରେ ବାଟି ନେଇଛି ଆଉ ଗୋଟେ ତାଟିଆକୁ ବାହାର କରି ନେଇଛି, ମାନେ ଗିନାକୁ। ଆମ ଆଡ଼େ ତାଟିଆ କୁହନ୍ତି, ତ ସେଥିପାଇଁ ମୋର ସବୁବେଳେ ମୁହଁରେ ତାଟିଆ ପଳେଇ ଆସେ। ତ ଗୋଟେ ଗିନାକୁ ବାହାର କରିନେବା ଆଉ ଗ୍ରାଇଣ୍ଡର ଜାରରେ ନା ଯେତିକି ଯାହା ଲାଗିଥିଲା ମୁଁ ସେଥିରେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଧୋଇ ଦେଇକି ପୁଣି ଗିନାକୁ ଅଜାଡ଼ି ନେଇଛି। ତ ଏଠି ମାନେ ପତଳା କରିବେ କି ମୋଟା କରିବେ, ସେଟା ଆପଣଙ୍କ ଚଏସ୍। ତ ମୋର ଏଇ ଚଟଣିଟି ନା ବେଶୀ ବହଳିଆ ହେଇଛି ନା ବେଶୀ ପତଳା ହେଇଛି, ପୁରା ଏକଦମ ଠିକଠାକ ଅଛି। ତ ଚଟଣି ପାଇଁ ଏଠି ଗୋଟେ ତଡ଼କା ଲଗେଇଦେବା। ତଡ଼କାରେ ମୁଁ ନେଇଛି ଗୋଟେ ଚାମଚ ତେଲ ଆଉ ସେଥିରେ ଦେଇଦେବା ଶୁଖିଲା ଲଙ୍କା, ତାପରେ ସୋରିଷ। ସୋରିଷ ପରେ ମୁଁ ଭୃସଙ୍ଗ ପତ୍ର, ଆଉ ଭୃସଙ୍ଗ ପତ୍ର ଦେଇସାରିବା ପରେ ଗ୍ୟାସକୁ ମୁଁ ଅଫ୍ କରିଦେଇଥିଲି। ସେଥିରେ ଦେଇଥିଲି ଟିକେ ଲଙ୍କାର ଗୁଣ୍ଡ, ଯୋଉଟାକି ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି, ପଜ୍ ମାରି ଦେଇକି ଆଉ ଅନ୍ କରିନି। ତ ସେତିକି ଦେଇକି ଚଟଣିରେ ତଡ଼କା ଦେଇଦେବା। ମାନେ ଲଙ୍କା ଗୁଣ୍ଡ ନା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଟିକେ କଲର୍ ଭଲ ଆସିଥାଏ। ତାପରେ ଏଠି ଆମର ଆଳୁ ବି ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ତାକୁ ଆମେ ଏମିତି ବରା ସାଇଜ୍ର କରିନେବା, ମାନେ ଇଡଲିର ଛାଞ୍ଚ ଯୋଉ ସେପ୍ର, ମାନେ ଯେତିକି ସାଇଜ୍ର ଥିବ ନା, ବଡ଼ କି ଛୋଟ, ସେଇ ସାଇଜ୍ର ଆମର ଆଳୁର ବରା କରିବା। ମାନେ ଆପଣ ଦେଖିପାରୁଥିବେ ଯେମିତି ମୁଁ ରଖିଛି, ବିରି ଚାଉଳ ଆଣକୁ ମୁଁ ପକେଇଲି ଆଗେ ଇଡଲି ଛାଞ୍ଚରେ, ତା ଉପରେ ଦେଇଦେଲି ଆଳୁର ବରାକୁ। ଟିକେ ବରାଟା ଇଡଲି ଠାରୁ ଟିକେ ଛୋଟ ସାଇଜ୍ କରିଛି। ତା ଉପରେ ପୁଣି ବିରି ଚାଉଳର ଆଣ ଦେଇଛି। ତ ଏପଟେ ମୁଁ ଇଡଲି ବସିବା ପାଇଁ ପାଣିକୁ ଗରମ କରିନେଇଥିଲି। ପାଣି ଯେତେବେଳେ ଫୁଟୁଥିଲା, ଇଡଲି ସିଝିବା ପାଇଁ ମୁଁ ରଖିଲି। ଆପଣ ଗୋଟେ କଥା ମନେ ରଖିବେ, ଯୋଉମାନେ ବି ନୂଆ କରି କରୁଛନ୍ତି ନା, ଇଡଲି ତାଙ୍କର ଟାଣ କାହିଁ ହେଇଥାଏ? ଯେତେବେଳେ ବି ଆମେ ଥଣ୍ଡା ପାଣିରେ ଇଡଲି ଗୁଡାକୁ ରଖିଦେଇଥାନ୍ତି ନା, ସେତେବେଳେ ଇଡଲି କ'ଣ ହୁଏ, ସଫ୍ଟ ହୁଏନି ଆଉ ଟାଣ ହେଇଯାଏ। ତ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ବି କରିବେ ନା, ଏଇ ଟ୍ରିକ୍ରେ କରିବେ, ଦେଖିବେ ଇଡଲିଟି ବହୁତ ହି ସଫ୍ଟ ହବ। ତ 10 ମିନିଟ୍ରେ ଏଠି ତ ମୋର ଇଡଲି ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ଆଗୁଆ ଆପଣଙ୍କୁ କହିଦେଉଛି, ଆପଣ ପଚାରିବେ ଯେ ଇଡଲି ଛାଞ୍ଚରେ ମୁଁ ଲେମ୍ବୁର ସ୍ଲାଇସ୍ କାହିଁକି ରଖିଥିଲି। ଆପଣ ଇଡଲି କରନ୍ତୁ କିମ୍ବା ମଟର ସିଝାନ୍ତୁ, ଆଳୁ ସିଝାନ୍ତୁ, ଯାହା ବି ସିଝା ସିଝି କରୁଛନ୍ତି, ଚାହେ ଇଡଲି ଛାଞ୍ଚରେ କରନ୍ତୁ କିମ୍ବା ପ୍ରେସର କୁକରରେ କରନ୍ତୁ, ତ ଲେମ୍ବୁର ସ୍ଲାଇସ୍ ଦେଇଦେଲେ ନା ସେଥିରେ କଳା ପଡ଼ିବନି। ଆମେ ଯେତେବେଳେ ବି ଯୋଉ ଜିନିଷ ସିଝେଇଥାନ୍ତି, ମାନେ ସେଇ ଜାଗାଟି କଳା ପଡ଼ିଯାଏ ନା ଭିତରେ ପାଣି ଦ୍ୱାରା। ତ ନେକ୍ସଟ ଟାଇମ୍ ଏଇ ଟ୍ରିକ୍ଟି ଆପ୍ଲାଏ କରିବେ ଆଉ ମୋତେ ଜଣେଇବେ। ଇଡଲି ସବୁ ବହୁତ ହି ସଫ୍ଟ ହେଇଥିଲା ଆଉ ବହୁତ ହି ଫ୍ଲଫି ହେଇଥିଲା। ଆଉ ଘରେ ଆମେ ଯାହା ସବୁ ବନେଇଥାନ୍ତି, ପିଲାମାନେ ଯଦି ଖାଇକି ଖୁସି ହେଇଯାଆନ୍ତି, ତାହେଲେ ଆମ ପରିଶ୍ରମ ସାର୍ଥକ ହେଇଯାଇଥାଏ।
ଚଟଣିରେ ଲଗେଇକି ଖାଅ। କେମିତି ଲାଗୁଛି?
ପିଲା ଦୁଇ ଜଣ ଖାଇସାରିବା ପରେ ହଜବେଣ୍ଡଙ୍କୁ ବି ଦେଇଥିଲି, କିନ୍ତୁ ସେଇ ସମୟରେ ତାଙ୍କର ଜଣେ ସାଙ୍ଗ ପଳେଇ ଆସିଥିଲେ ଘରକୁ, ତ ସେଥିପାଇଁ ଡ୍ରଇଂ ରୁମ୍ରେ ହିଁ ଦୁଇ ଜଣଙ୍କୁ ଦେଇଥିଲି ଖାଇବା ପାଇଁ, ସେମାନେ ସେଠି ଖାଇଥିଲେ।
ମାମା, ମୋ ବନେଇବା ହାତ ଇଟଲି କେମିତି ଲାଗୁଛି? कैसा है, कैसा है?
ସକାଳର ବ୍ରେକଫାଷ୍ଟ ସରିଯିବା ପରେ ମୁଁ କିଚେନକୁ ପୁଣି ଥରେ ଭଲ ଭାବରେ କ୍ଲିନ୍ କରିଦେଇଥିଲି ଲଞ୍ଚ ବନେଇବା ପାଇଁ। ଆଉ ଏବେ ତ ଯେଉଁ ପ୍ରକାର ଗରମ ହେଉଛି, ଯେତେ ଜଲ୍ଦି ଲଞ୍ଚ ବନେଇକି ବାସ୍ ଖାଲି ରୁମ୍କୁ ପଳେଇ ଆସ, ଆରାମସେ ବସିବ। ତ ସକାଳୁ ଆର୍ଲିୟର ମୁଁ କାମ ସାରିବାକୁ ପୁରା ଚେଷ୍ଟା କରିଥାଏ। ଆଉ ହଁ, ଜଣେ ପଚାରିଥିଲେ ଯେ ମୁଁ ଯେଉଁ ବାସନ ୟୁଜ୍ କରୁଛି ସେଇଟା ମୁଁ କେଉଁଠୁ ଆଣିଥିଲି ବୋଲିକି। ଇଏ ତ କଂସା ବାସନ, ଆଉ ମୁଁ ଆଣିଥିଲି ଭୁବନେଶ୍ୱର 1 ନମ୍ବର ହାଟରୁ। ଯେତେକ ବାସନ ମୋର ଥାଏ ନା, କଂସା ବାସନ କିମ୍ବା ପିତ୍ତଳର ବି କିଛି ହେଭି ଜିନିଷ ଯାହା ବି ମୁଁ ଆଣିଥାଏ, ଯେମିତି ଠାକୁରଙ୍କର ବିମାନ ବଗେରା, ମୁଁ ମୁଁ ସବୁ ଏକ ନମ୍ବର ହାଟରୁ ହିଁ ଆଣିଥାଏ। ଠାକୁରଙ୍କର ବସ୍ତ୍ର ମଧ୍ୟ ସେଠି ବହୁତ ଭଲ ଭାବରେ ମିଳିଯାଇଥାଏ। ମୁଁ ଯେତେ ଗୁଡ଼ିଏ ଭଲ ଭଲ ବସ୍ତ୍ର ଆଣିଥିବି, ମୁଁ ସେୟାର ମଧ୍ୟ କରିଛି। ତ ସେଠୁ ଏକ ନମ୍ବର ହାଟରୁ ହିଁ ମୁଁ ଯାଇକି ଆଣିଥାଏ। ତ ଏଠି ମୋର ସକାଳେ ଯାହା ବି ୟୁଜ୍ ହେଇଥିଲା, ସେ ବାସନ କୁସନ ଧୁଆ ଧୁଇ ହେଇଯାଇଛି ଆଉ ସିଙ୍କ ଏକଦମ କ୍ଲିନ୍ ଏଠି ଅଛି।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine.
ତ ବର୍ତ୍ତମାନ କିଚେନରେ ମୋର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ଆଜି ମୁଁ ସିମ୍ପଲ୍ ପଖାଳ ଥାଳିଟିଏ ବନେଇବି, ଯେମିତିକି ବେଶୀ ପନିପରିବା ଘରେ ନାହିଁ, ତ କେବଳ ଛୁଇଁ ଅଛି। ଆଉ ସିଏ ବି ପଡ଼ିଶା ଘର ଦେଇଥିଲେ, ତାଙ୍କର ନା ବାରମାସୀ ଛୁଇଁ ହେଉଛି। ଆଉ ଏବେ ଯେଉଁ ଛୁଇଁଟା ହେଇଥିଲା ସେ ଦେଇଥିଲେ। ତ ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି ପଖାଳ ପାଇଁ, ଆଉ ଏପଟେ ଟିକେ ଲୁଣ ହଳଦୀ ଦେଇକି ଛୁଇଁକୁ 5 ମିନିଟ୍ ସିଝେଇ ଦେବି। ତ ଛୁଇଁ ଏଠି ମୋର 5 ମିନିଟ୍ ସିଝିଗଲାଣି। ତ ଏବେ ମୁଁ ଏଥିରେ ବେସର ଦେଇଦେବି, କାହିଁକିନା ଛୁଇଁ ଆଳୁକୁ ମୁଁ ବେସର ଦେଇକି ଭାଜିବି। ତ ଛୁଇଁ ଆଳୁକୁ ଯେତେବେଳେ ବି ଆପଣ ସିଝେଇବେ, ପାଣି ଆପଣ ଦେଖିକି ଦେବେ, ବେଶୀ ବିଲକୁଲ ପାଣି ଦେବେନି, କାହିଁକିନା ଏଥିରେ ବେସର ପଡ଼ିବ। ଆମେ ଯଦି ସିମ୍ପଲ ଭାଜିଥାନ୍ତେ, ତାହେଲେ ପାଣିକୁ ଆମେ ମାନେ ଏକ୍ସଟ୍ରା ଯଦି ଅଛି ନା, ତାକୁ ଆମେ ଢାଳି ଦେଇଥାନ୍ତେ। କିନ୍ତୁ ଯେହେତୁ ବେସର ପଡ଼ିଛି, ତ ପାଣିକୁ ଆଉ ୱେଷ୍ଟ ବି କରିହେବନି, ମାନେ ଢାଳି ହେବନି। ତ ବେସର ସେଇ ପାଣିରେ ହିଁ ସିଝିବ। ତ ଏଠି ମୋର ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଦେଖନ୍ତୁ, ଛୁଇଁ ଗୋଟେ ବି ମାନେ ଭାଙ୍ଗିନି। ତ ଏବେ ଆମର ଛୁଇଁ ଆଳୁ ବେସର ଦେଇ ଭଜା ପୁରା ଏକଦମ ରେଡି। ଆଉ ବେସର ପାଇଁ ମୁଁ ନେଇଥିଲି ଗୋଟେ ଚାମଚ ସୋରିଷ, ତାପରେ ଅଧା ଚାମଚ ଜିରା, ଅଳ୍ପ କିଛି ରସୁଣର କୋଲା, ତା ସହିତ ଟିକେ ପିଆଜ ଏବଂ କଞ୍ଚା ଲଙ୍କା, ଏତିକି ବାଟି ଦେଇକି ମୁଁ ଛୁଇଁ ଆଳୁ ବେସର ମାନେ ମସଲା ଭଜା କରିଦେଇଛି। ତା ସହିତ ଟମାଟୋ ମଧ୍ୟ ପୋଡ଼ି ଦେଇଛି, କାହିଁକି ନା ଘରେ ବେଶୀ କିଛି ପରିବା ନାହିଁ, ତ ଯାହା କିଛି ଅଛି ସେଇଥିରେ ହିଁ କରିଦେଉଛି। ବାଡ଼ିରେ ହେଇଥିଲା ଗୋଟିଏ କଖାରୁ ଫୁଲ, ଗୋଟେ ଛୋଟ କଖାରୁ ଗଛଟିଏ ହେଇଛି ଆଉ ସେଥିରେ ଗୋଟିଏ ଗୋଟିଏ ଫୁଲ ପ୍ରତିଦିନ ଫୁଟୁଛି। ଆଉ ଆମ ଘରେ ସମସ୍ତଙ୍କୁ କଖାରୁ ଫୁଲ ପ୍ରିୟ। କଖାରୁ ଫୁଲର ପିଠଉ ହେଲେ ସମସ୍ତଙ୍କୁ ଭଲ ଲାଗେ। ତ ଏଠି ଆଳୁ ଆଉ ପିଆଜ ଦେଇକି ଭାଜି ଦଉଛି ମୋ ଶୁଭ ପାଇଁ, କାହିଁକିନା ସେ ଛୁଇଁ ଟିକେ ଖାଇପାରେନି, ସେଥିପାଇଁ ତାର ଅଲଗା ଭଜା। ଆଉ ସେଇଥିରେ ମୁଁ କଖାରୁ ଟିକେ ବି ପକେଇ ଦେଇଛି, ସେ କଖାରୁ ଫୁଲର ଭଜା ସେ ଖାଇବ। ତ ଏଠି ଗୋଟେ ମିକ୍ସଚରର ପାଗ ବନା ହେଉଛି। ପଖାଳରେ ମୋତେ ବହୁତ ଭଲ ଲାଗେ, ମାନେ ଆମ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ଟିକେ ମିକ୍ସଚର ନେଇଯାଇଛି, ତା ସହିତ କଟା ହେଇଥିବା କାକୁଡ଼ି, ଟମାଟୋ, ପିଆଜ, ସେଥିରେ ଟିକେ ଲେମ୍ବୁର ରସ, ତା ସହିତ ସୋରିଷ ତେଲ ଆଉ ଟିକେ ଲୁଣ, ସିଏ ହେଇଗଲା। ତ ଏଠି ଟମାଟୋ ପୋଡ଼ିଥିଲି ଯେଉଁ, ସେଥିରେ ମୁଁ ଦେଇଦେଉଛି ଟିକେ ସୋରିଷ ତେଲ, ରସୁଣର ଛେଚା, କଞ୍ଚା ଲଙ୍କା ଏବଂ ଲୁଣ। ଏଥିରେ ଚାହିଁବେ ଯଦି କଟା ପିଆଜ ମଧ୍ୟ ନେଇପାରିବେ, କିନ୍ତୁ ରସୁଣ ଛେଚାରେ ବି ବହୁତ ଭଲ ଲାଗେ। ଆଉ ସେଥିରେ ନା ଟିକେ ଲେମ୍ବୁ ରସ ପକେଇଦେଲେ ବି, ଟିକେ ଯଦି ଟମାଟୋ ଖଟା ନଥିବ, ଟିକେ ଲେମ୍ବୁ ରସ ପକେଇଦେଲେ ବି ବହୁତ ଭଲ ଲାଗେ। ତ ପଖାଳ ପାଇଁ ଏଠି ମୁଁ ସବୁ ଚକଟା ଚକଟି କରିକି ରେଡି କରି ରଖିଦେଉଛି। ତ ଏଠି ମୋର ଫାଇନାଲି ପଖାଳ ପାଇଁ ସବୁ ରେଡି ହେଇକି ରହିଛି। ଛୁଇଁ ଆଳୁ ବେସର ଦେଇ ଭଜା, ଟମାଟୋର ଚଟଣି, ଏଠି ମିକ୍ସଚର ଗୋଟେ ପାଗ, ଚଟପଟା ପାଗ କହିପାରିବେ, ଆଉ ଏଠି ଆଳୁ ପିଆଜର ଭଜା। ଆଉ ପଖାଳ ସାଙ୍ଗକୁ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ବିନା ତ ପଖାଳ ପୁରା ଅଧୁରା, ମାନେ ପଖାଳ କଂସା ପୁରା ଅଧୁରା। ତା ସହିତ ଏଠି ହେଉଛି ଶୁଭର ଯୋଉ କଖାରୁ ଫୁଲ ନେଇକି ଆସିଥିଲା ଖାଇବ ବୋଲି, ତାର ଏଠି ହେଇଛି ଭଜା, ପୁରା ଶୁଖି ଯାଇଛି ଭଜା ହେଇକି, କିନ୍ତୁ ତା ପାଇଁ ଏଇଟା ଥାଉ, ସେ ଖାଇବ। ତ ପଖାଳ ପାଇଁ ତ ସବୁ ରେଡ଼ି ରାଡ଼ି କରିକି ରଖିଦେଇଛି, ବାସ୍ ଲଞ୍ଚ ଟାଇମ୍ ହେଇନି, ଲଞ୍ଚ ଟାଇମ୍ ହେଲେ ଖାଇବୁ। ତ ଏଠି ମୋର ସବୁତକ ବେବି ସ୍ପାଇଡର ପ୍ଲାଣ୍ଟ ଏଇଠି ମୁଁ ରଖିଛି। ଆଉ ସ୍ପାଇଡର ପ୍ଲାଣ୍ଟ ନା ଗୋଟେ ବାସ୍ତୁ ପ୍ଲାଣ୍ଟ ମଧ୍ୟ, ବାସ୍ତୁ ଅନୁସାରେ ବି ତାକୁ ଘରେ ରଖିବା ଉଚିତ। ତା ସହିତ ସ୍ପାଇଡର ପ୍ଲାଣ୍ଟଟା ଏୟାର ପ୍ୟୁରିଫାୟର ବି।
ତ ଦୁଇ ଆଡ଼ୁ ଯାହା ବି ହେଲେ ଭଲ ହେଇଥାଏ। ତ ଆକୁ ଘରେ ନିହାତି ରୂପେ ରଖିବା କଥା। ତା ସହିତ ଇଏ ହେଉଛି ଗୋଟେ ବାମ୍ବୋ ପ୍ଲାଣ୍ଟ। ବାମ୍ବୋ ପ୍ଲାଣ୍ଟ ବାହାରେ, ମାନେ ଅଗଣାରେ ଯେଉଁଟା ଗ୍ୟାରେଜ ଅଛି ନା, ସେଠି ଲାଗିଛି। ଦୁଇ ତିନି ପ୍ରକାରର ବାମ୍ବୋ ପ୍ଲାଣ୍ଟ ଅଛି। ତ ତା ଭିତରୁ ଗୋଟେ ମୁଁ କାଟିକି ଆଣି ଘରେ ଲଗେଇଛି। ବାମ୍ବୋ ପ୍ଲାଣ୍ଟ ବି ଏୟାର ପ୍ୟୁରିଫାୟର, ବାମ୍ବୋ ପ୍ଲାଣ୍ଟ ବି ଲକି ପ୍ଲାଣ୍ଟ ହେଇଥାଏ, ତାକୁ ମଧ୍ୟ ଘରେ ରଖାଯାଇଥାଏ। ଆଉ ଇଏ ଡ୍ରଇଂ ରୁମ୍ରେ ରଖାହେଇଛି। ଉପରେ ଦୁଇଟି ହ୍ୟାଙ୍ଗିଂ ପ୍ଲାଣ୍ଟର ଅଛି, ସେଥିରେ ପରେ ଗଛ ଲଗେଇବି। ତ ଏପଟେ ଆମର ଟିଭି ୟୁନିଟ୍ ଯେଉଁଟା ରହିଥାଏ, ଟିଭି ନାହିଁ, କାହିଁକିନା ଟିଭି ଖରାପ ହେଇଯାଇଛି। ଗୁଗୁଲର ଏକ୍ଜାମ୍ ଟାଇମ୍ରେ ନା, ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ମୁଁ ଟିଭି ମାନେ ଘରେ ଲାଗୁନଥିଲା, ପୁରା ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା। ତ ସେଥିପାଇଁ ସେ ପୁରା ଖରାପ ହେଇଛି, ସଜଡ଼ା ପାଇଁ ଦିଆହେଇଛି, କେଜାଣି କ'ଣ ହେବ। ତ ଇଏ ନା ଗୋଟେ ଫୁଲ, ଆମେ ଗୋଟେ ପାର୍ଟିକୁ ଯାଇଥିଲୁ ଆଉ ସେଠି ସେ ଫୁଲ ଲଗା ହେଇଥିଲା। ତ ପାର୍ଟି ସରିଯିବା ପରେ ତ ଫୁଲକୁ ନଷ୍ଟ କରିଦିଏ, କିନ୍ତୁ ମୋତେ ଦେଖି ବହୁତ ହି ଲୋଭ ଲାଗିଲା। ତ ମୁଁ ସେ ଫୁଲକୁ ଘରକୁ ନେଇକି ଆସିଲି। ତ ତାକୁ ରଖିଥିଲି, ଯାହା ବି ହଉ 7-8 ଦିନ ସେ ଫୁଲ ରହିଲା। ଆଚ୍ଛା, ତେବେ ଲଞ୍ଚ ପାଇଁ ଏବେ ତ ବହୁତ ସମୟ ଅଛି, କାହିଁକିନା ଏବେ ଲଞ୍ଚ ଟାଇମ୍ ହେଇନି। ଆଉ ବହୁତ ଦିନ ହବ ମୁଁ ମୋ ହେୟାରର କେୟାର ବି ନେଇନି। ତାପରେ ଆପଣମାନଙ୍କର ବହୁତ ସାରା ମେସେଜେସ୍ ବି ଆସିଥାଏ ଯେ ଦିଦି, ସମର ହେୟାର କେୟାର ଆମେ କେମିତି ନେବୁ, ତାପରେ କିଛି ଟିପ୍ସ ଦିଅନ୍ତୁ, କିଛି ଭିଡ଼ିଓ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ସମର ହଉ କି ରେନି ହଉ କିମ୍ବା ୱିଣ୍ଟର ହଉ, ଯାହା ବି ସିଜନ୍ ଚାଲିଥାଉ, ବେଷ୍ଟ ହେୟାର ମାସ୍କ ହେଉଛି ଏଇଟା। ଯାହା ବି ଯେମିତି ମୁଁ ରଖିଛି ଯେଉଁ ଜିନିଷ, ଯେମିତିକି ମନ୍ଦାର ଫୁଲ ହେଲା, ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ଆଲୋଭେରା, ତା ସହିତ ମେଥି ଆଉ କଳା ଜିରା, ଇଏ ସବୁ କିଛି ଆମ ଚୁଟି ପାଇଁ ବରଦାନ କହିଲେ ବି କମ୍ ହବନି। ତ ଏଇସବୁ ମୁଁ ନେଇଯାଇଛି। ଆଉ କଳା ଜିରାକୁ ତା ସହିତ ମେଥି, ଆକୁ ମୁଁ ରାତିରୁ ହିଁ ବତୁରେଇକି ରଖିଦେଇଥିଲି, କାହିଁକିନା ରାତିରୁ ବତୁରେଇ ଦେଲେ ସେ ଭଲ ଭାବରେ ବତୁରିଯିବ ଆଉ ଗ୍ରାଇଣ୍ଡ କରିବା ସମୟରେ ନା କିଛି ପ୍ରୋବ୍ଲେମ୍ ହବନି। ତ ଯାହା ବି ହେଲେ ଅତି କମରେ ତାକୁ 6-7 ଘଣ୍ଟା ତ ଭିଜେଇକି ରଖିବେ। ତାପରେ ମୁଁ ନେଇଛି ଫ୍ରେଶ୍ ଆଲୋଭେରା, ଯେମିତିକି ମୋ ବାଡ଼ିରେ ଅଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ନାହିଁ, ତାହେଲେ ଆପଣ ଯାହା ବି ରେଡ଼ିମେଡ୍ ୟୁଜ୍ କରୁଛନ୍ତି, ସେଥିରୁ ଗୋଟେ ବଡ଼ ଚାମଚ ନେଇଯିବେ। ତା ସହିତ ନେଇଛି କିଛି ଭୃସଙ୍ଗ ପତ୍ର ଆଉ ମନ୍ଦାର ପତ୍ର। ମନ୍ଦାର ପତ୍ରକୁ ଏଠି ମୁଁ ଧୋଇ ଦେଇଛି। ତା ସହିତ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ଚୁଟି ପାଇଁ ବହୁତ ଭଲ ହେଇଥାଏ। ତାପରେ ସେଥିରେ ଆଡ୍ କରିବା ଆମେ 2 ବଡ଼ ଚାମଚ ଦହି। ଦହି ଆପଣ ଫ୍ରିଜରୁ ବାହାର କରିକି ଡାଇରେକ୍ଟ ଗ୍ରାଇଣ୍ଡ କରିଦେବେନି, ମାନେ ଗ୍ରାଇଣ୍ଡ କରିସାରିବା ପରେ ଆପଣ ମୁଣ୍ଡରେ ଲଗେଇବେ ନା, ତ ଥଣ୍ଡା ରହିବ। ଯାହା ବି ଆମେ ଦେଇଛନ୍ତି, ଯେମିତିକି ଆଲୋଭେରା ହେଲା, ଦହି ହେଲା, ଏସବୁ ବି ଆମ ମାନେ ଥଣ୍ଡା ରଖିଥାଏ ନା ଚୁଟି, ଜଣ ଜଣଙ୍କୁ ଥଣ୍ଡା ବି ଧରିଥାଏ। ତ ଆପଣ ରୁମ୍ ଟେମ୍ପରେଚର କରିନେବେ ଫାର୍ଷ୍ଟ, ତାପରେ ଦହିକୁ ଗ୍ରାଇଣ୍ଡ କରିବେ। ତ ସେକେଣ୍ଡ କଥା, ଯଦି ଦହି ବି ଜଣ ଜଣଙ୍କୁ ସୁଟ୍ କରେନି କିମ୍ବା ଦହି ନାହିଁ, ତ ଦହି ଜାଗାରେ ଆପଣ ଫ୍ଲେକ୍ସି ସିଡ୍ ବି ନେଇପାରିବେ। ତ ଏତିକି ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ, ଏକଦମ ଚିକଣ କରି ବାଟି ନେବେ। ତାପରେ ଆପଣ ଚୁଟିରେ ଆପ୍ଲାଏ କରିବେ। ତ ମୁଁ ଏଠି ଆପ୍ଲାଏ କରିବା ପୂର୍ବରୁ ଚୁଟିରେ ମୁଁ ସ୍ପ୍ରେ କରିଦେଇଥିଲି, ଯେମିତିକି ମେଥି ଆଉ କଳା ଜିରାକୁ ମୁଁ ରାତି ସାରା ବତୁରେଇକି ରଖିଦେଇଥିଲି। ତ ସକାଳୁ ସେଇ ପାଣିକୁ ମୁଁ ସ୍ପ୍ରେ କରିଦେଇଥିଲି। ଏ ଜିନିଷ ମୁଁ ଆଗରୁ ବି ସେୟାର କରିଛି। ମେଥି ବହୁତ ହିଁ ବଢ଼ିଆ କାମ କରିଥାଏ ଆମ ଚୁଟି ପାଇଁ। ଖାଲି ଯଦି ମେଥି ପାଣିକୁ ସପ୍ତାହକୁ ଦୁଇଥର ତିନିଥର ଆପଣ ସ୍ପ୍ରେ କରିବେ ନା, ଚୁଟିରେ ବହୁତ ସାରା ପ୍ରୋବ୍ଲେମ ଆପଣଙ୍କ ସଲ୍ଭ ହେଇଯିବ। ତ ଏବେ ମୁଁ ମୋ ଚୁଟିରେ ବହୁତ ଭଲ ଭାବରେ ହେୟାର ମାସ୍କ ଲଗେଇ ଦେଇଛି, ଯେମିତି ମୁଁ ମେହେନ୍ଦି କରିଥାଏ। ତ ଆକୁ ଆଟଲିଷ୍ଟ ମୁଁ ଗୋଟେ ଘଣ୍ଟା ପାଖାପାଖି ରଖିବି। ଗୋଟେ ଘଣ୍ଟା ପରେ ମୁଁ ହେୟାର ୱାଶ୍ କରିନେବି। ତ ଏସବୁ ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଯେମିତିକି ଆମର ଦହି ପଖାଳ, ଦହି ପଖାଳରେ ଯାହା ବି କଟା କାକୁଡ଼ି ରହିଯାଇଥିଲା କିଛି, ତାକୁ ମୁଁ ପଖାଳରେ ପକେଇ ଦେଇଥିଲି। ଆଉ ଆମେ ଚାରିଜଣ ଏକାଠି ବସିକି ପଖାଳ ଖାଉଛୁ। ହେୟାର ମାସ୍କ ଆପ୍ଲାଏ କରିବାର ଏକ ଘଣ୍ଟା ପରେ ମୁଁ ମୋର ହେୟାର ୱାଶ୍ କରିଦେଇଥିଲି। ସାମ୍ପୁରେ ହେୟାର ୱାଶ୍ କରିଥିଲି, କାହିଁକି ନା ଯେଉଁ ସବୁ ୟୁଜ୍ କରିଥିଲେ ନା ଆମେ, ଯେମିତିକି ମନ୍ଦାର ଫୁଲ ହେଲା, ପତ୍ର ହେଲା, ମେଥି, କଳା ଜିରା, ଆର ଛୋଟ ଛୋଟ ପାର୍ଟିକଲ୍ ସବୁ ଚୁଟିରେ ଲାଖି ଯାଇଥାଏ। ସେ ସହଜରେ ଛାଡ଼େନି, ମାନେ ଖାଲି ପାଣିରେ ଆମେ ଧୋଇଲେ ଛାଡ଼ିବନି। ସେଥିପାଇଁ ଟିକେ ହାଲକା ସାମ୍ପୁ କରିବାକୁ ହେଇଥାଏ। ଆଉ ସାମ୍ପୁ ପରେ ଦେଖନ୍ତୁ ଆପଣ, ଚୁଟି କେତେ ହେଲ୍ଦି ଦେଖାଯାଉଛି, କେତେ ସାଇନ୍ ମଧ୍ୟ କରୁଛି। ତ ସପ୍ତାହକୁ ଦୁଇଥର ଆପଣ ଆପ୍ଲାଏ କରିପାରିବେ। ଦୁଇଥର ଆପ୍ଲାଏ କଲେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। କିନ୍ତୁ ଯାହା ବି ଆମେ କରିଥାନ୍ତୁ, ତାକୁ କଣ୍ଟିନ୍ୟୁ କରିବାକୁ ହେଇଥାଏ। ଆପଣ ଯେତେବେଳେ ବି ହେୟାର ପ୍ୟାକ୍ କିଛି ଆପ୍ଲାଏ କରିବାକୁ ଯାଉଥିବେ, ଡ୍ରେସ୍ ଚେଞ୍ଜ କରିନେବେ, କାହିଁକି ନା ହେୟାର ମାସ୍କ ନା ଡ୍ରେସ୍ ଉପରେ ପଡ଼ିଯାଇଥାଏ, ତ କାଳେ ଡ୍ରେସ୍ରେ ଦାଗ ଲାଗିଯିବ। ସେଥିପାଇଁ କିଛି ପୁରୁଣା ଥିଲେ ପିନ୍ଧି ନେବେ। ତ ମୁଁ ତ ଡ୍ରେସ୍ ଚେଞ୍ଜ କରିଦେଇଥିଲି ଆଉ ଦାଗ ବି ଟିକେ ଲାଗିଯାଇଥିଲା, ସେଇଟା ଦେଖେଇଦେଲି। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ତ ଭିଡ଼ିଓକୁ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।